ଛତୁ ଫୁଟିଲା ପରି ସବୁଠି ୱେବ୍ ଚ୍ୟାନେଲ ଓ ପୋର୍ଟାଲ ଖୋଲୁଛି। ଏମାନେ ମନଇଚ୍ଛା ସୋସିଆଲ ମିଡିଆରେ ଖବର ବି ଲେଖୁଛନ୍ତି। ତାହା ଭିତରୁ ଅନେକ ରହୁଛି ଫେକ୍ ତ ଆଉ କିଛି ଖବରରେ ରହୁଛି ସାମ୍ପ୍ରଦାୟିକ ବିଷୟ। ଏସବୁର ଉତ୍ତରଦାୟୀ ରହିବ କିଏ? ଏନେଇ ଉଦବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ସୋସିଆଲ ମିଡିଆ, ୱେବ୍ ପୋର୍ଟାଲ ଏବଂ ୟୁଟ୍ୟୁବ୍‌ରେ ମିଛ ଖବର ପ୍ରକାଶକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ଏହିସବୁ ୱେବ୍ ପୋର୍ଟାଲ ଏବଂ ୟୁଟ୍ୟୁବ୍ ଚ୍ୟାନେଲ ବିଚାରପତିଙ୍କଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ, ସଂସ୍ଥା ଏବଂ ବ୍ୟକ୍ତିତ୍ୱଙ୍କ ବିରୋଧରେ ମିଛ ଖବର ପ୍ରକାଶ ପାଉଛି, ଯାହାର ଉତ୍ତରଦାୟୀ କେହି ବି ନୁହନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ୱେବ୍ ପୋର୍ଟାଲ ଉପରେ କୌଣସି ପ୍ରକାର ନିୟନ୍ତ୍ରଣ ନଥାଏ, ସେମାନେ କିଛି ବି ପ୍ରକାଶିତ କରିପାରିବେ। ୟୁଟ୍ୟୁବକୁ ଗଲେ ଏଭଳି ଅନେକ ଖବର ମିଳିଯିବ, ଯାହାର କି କେହି ଉତ୍ତରଦାୟୀ ନୁହନ୍ତି ବୋଲି ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରି କହିଛନ୍ତି। ଏପରିକି ଅନେକ ଘରୋଇ ଗଣମାଧ୍ୟମ ସଂସ୍ଥାର ଖବରରେ ସାମ୍ପ୍ରଦାୟିକ ବିଷୟ ବି ରହୁଛି। ଏଭଳି ଖବର ଦ୍ୱାରା ଦେଶର ବଦନାମ ହେଉଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନିଜାମୁଦ୍ଦିନ ମରକଜ ସମ୍ବନ୍ଧୀୟ ଏକ ମାମଲାର ଶୁଣାଣି କରି ଫେକ୍ ନ୍ୟୁଜ୍ ଉପରେ ରୋକ୍ ଲଗାଇବାକୁ ନେଇ ହୋଇଥିବା ଏକ ମାମଲାର ଶୁଣାଣି କରି ଏହା କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। ଏକ ୱେବ୍ ଚ୍ୟାନେଲ ନାଁରେ ସଙ୍ଗୀନ ଅଭିଯୋଗ ଆଣିସାରିଛନ୍ତି athlete Dutee Chand. Bureau report, Odisha Reporter.